ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ଜଷ୍ଟିସ୍ ଅଜିତ ସିଂ। ଓଡ଼ିଶା ଲୋକାୟୁକ୍ତ ଆଇନ 2015 କାର୍ଯ୍ୟକ୍ଷମ ହେବା ପରେ ପ୍ରଥମ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ସିଂଙ୍କୁ ନିଯୁକ୍ତି ମିଳିଛି। ଲୋକାୟୁକ୍ତ ଚୟନ କମିଟିର ସୁପାରିଶ ଆଧାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ସିଂଙ୍କୁ ନିଯୁକ୍ତି ଦେଇଛନ୍ତି। ଜଷ୍ଟିସ୍ ସିଂ ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରି ଅବସର ନେଇଛନ୍ତି। 1956 ମସିହାରେ ଜଷ୍ଟିସ୍ ଅଜିତ ସିଂଙ୍କ ଜନ୍ମ। 1979 ମସିହାରେ ମଧ୍ୟପ୍ରଦେଶର ଜବଲପୁର ହାଇକୋର୍ଟରେ ଆଡଭୋକେଟ୍ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଜଷ୍ଟିସ୍ ଅଜିତ ସିଂ। 2002 ମସିହାରେ ସେ ମଧ୍ୟପ୍ରଦେଶ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ପରେ ସେ ରାଜସ୍ଥାନ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡ ହାଇକୋର୍ଟରେ କାର୍ଯ୍ୟ କରିସାରିଛନ୍ତି। ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ଜାନିବିଲି ଜଳ ପ୍ରକଳ୍ପ। ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସହର ସମେତ ଜାନିବିଲିଠାରୁ ବ୍ରହ୍ମପୁର ମଧ୍ୟରେ ଥିବା ମୋଟ 53ଟି ଗାଁକୁ ପାନୀୟ ଜଳ ଯୋଗାଣ ଏବଂ ଜଳସେଚନ ସୁବିଧା ମିଳିପାରିବ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର 42 କୋଟି ମୂଲ୍ୟର 20ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ନବୀନ। ଗଞ୍ଜାମ ଆର୍ଯ୍ୟପଲ୍ଲୀଠାରେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଶୁଖାଇବା ପାଇଁ ଏକ ପ୍ରକଳ୍ପ, ମାର୍କଣ୍ଡି ଓ ଗୋପାଳପୁରରେ ଦୁଇଟି ନୂଆ ମୁହାଣର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବ୍ରହ୍ମପୁର ଗସ୍ତ ସାରି ଖୋର୍ଦ୍ଧା ଯିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ପ୍ରୋଗ୍ରାମ ଅଛି, ଅନରେବଲ ସିଏମ୍ ଇନଅଗୁରେଟ୍ କରିବେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଜାନିବିଲି, जो ବ୍ରହ୍ମପୁର ପାଇଁ ତିଆରି ହେଇଯାଇଛି। ବ୍ରହ୍ମପୁରରେ ପାଣି ଆସିବ ଆଣ୍ଡ ସର୍ ତାର ଇନଅଗୁରେସନ୍ କରିବେ। ଆଣ୍ଡ ତା ସହିତ ବିଏମସିର କିଛି ପ୍ରୋଜେକ୍ଟ ଅଛି, 20ଟା ପ୍ରୋଜେକ୍ଟ, ତା ଭିତରେ 13 ପ୍ରୋଜେକ୍ଟର ଫାଉଣ୍ଡେସନ ଏବଂ 7 ପ୍ରୋଜେକ୍ଟର ଇନଅଗୁରେସନ୍ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଗୋଟେ ଦିନିଆ ଗସ୍ତରେ ବ୍ରହ୍ମପୁର ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଟି ହାଇସ୍କୁଲ ହେଲିପ୍ୟାଡ୍ ପଡ଼ିଆରେ ଅବତରଣ କଲା ପରେ ଖଲିକୋଟ କଲେଜ ଗ୍ରାଉଣ୍ଡରେ ସାଧାରଣ ସଭା ହେବ। ତାକୁ ଦୃଷ୍ଟି ରଖି ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା, ସଭାସ୍ଥଳରେ କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ସଭାସ୍ଥଳର ସୁରକ୍ଷା ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବ୍ରହ୍ମପୁର ବାସିନ୍ଦାଙ୍କର ଗୋଟିଏ ଅଭିଯୋଗ ଥିଲା ଦୀର୍ଘଦିନ ଧରି ଯେ ଜାନିବିଲି ପ୍ରକଳ୍ପର ଉଦ୍ଘାଟନ କେବେ ହେବ ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ଲଗାତାର ଭାବେ ଖବର ପ୍ରସାରଣ କରୁଥିଲୁ, କିନ୍ତୁ ବର୍ତ୍ତମାନ ସେ ପ୍ରତିକ୍ରିୟା ଅନ୍ତ ଘଟିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଗସ୍ତ ରହିଛି। କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ବ୍ରହ୍ମପୁରରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ପ୍ରତିକ୍ରିୟାର ଅନ୍ତ ଘଟିଛି ଆଉ ଏହା ସହିତ ଦୀର୍ଘଦିନର ଦାବି ମଧ୍ୟ ପୂରଣ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବ୍ରହ୍ମପୁର ସହରର ସବୁଠାରୁ ବଡ଼ ଏବଂ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳର, ଯାହାକୁ ନେଇ ନିଜେ ମୁଖ୍ୟମନ୍ତ୍ରୀ ଉଦ୍ବୋଧ କରିଥିଲେ ଏବଂ ନିଜେ ମଧ୍ୟ ଦାୟିତ୍ୱ ନେଇଥିଲେ। ଆଉ ପାଖାପାଖି 500 କୋଟି ଟଙ୍କାର ଏଇ ଜାନିବିଲି ବୃହତ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଯଦିଓ ନିର୍ଦ୍ଧାରିତ ସମୟ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇପାରିନାହିଁ, ତଥାପି ଆଜି ତାହାକୁ ଉଦ୍ଘାଟନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ନିଜେ ମୁଖ୍ୟମନ୍ତ୍ରୀ ଆଜି ବ୍ରହ୍ମପୁର ଦିନିକିଆ ଗସ୍ତରେ ଆସୁଛନ୍ତି ଏବଂ ମାତ୍ର ଅଧଘଣ୍ଟାର କାର୍ଯ୍ୟକ୍ରମ ଅଛି। 11ଟା ସମୟରେ ଆସି ପହଞ୍ଚିବେ ଏବଂ ଖଲିକୋଟ ଷ୍ଟାଡିୟମ ଠାରେ ସେ ଜାନିବିଲି ବୃହତ ଜଳ ପ୍ରକଳ୍ପକୁ ସେ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ। এই ଜାନିବିଲି ଜଳ ଯୋଗାଣ ପ୍ରକଳ୍ପ ଯୋଉ ରହିଛି, ଏହାଦ୍ୱାରା ବ୍ରହ୍ମପୁର ସହର ସମେତ ପ୍ରାୟ ଆଖପାଖ ସୋରଡ଼ା ଜାନିବିଲି ଠାରୁ ବ୍ରହ୍ମପୁର ମଧ୍ୟରେ ପ୍ରାୟ 53ଟି ଗାଁ ଏହାଦ୍ୱାରା ଜଳସେଚିତ ଏବଂ ପାନୀୟ ଜଳ ଯୋଗାଣ ମଧ୍ୟ ସୁବିଧା ପାଇବେ। ତ ନିଶ୍ଚିତ ଭାବେ ଗୋଟେ ଦୀର୍ଘ ଦିନର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଆଜି ଉଦ୍ଘାଟନ ହେବାକୁ ଯାଉଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଏହା ସହିତ ଯଦି କହିବା, ଗୋପାଳପୁର ଠାରେ ହରିପୁର ଏବଂ ମାର୍କଣ୍ଡି ଠାରେ ଦୁଇଟି ମୁହାଣର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହା ସହିତ ଆର୍ଜିପୁରୀ ଠାରେ ଏକ ମାଛ ଶୁଖାଇବା ବା ଶୁଖୁଆ ଶୁଖାଇବା ପାଇଁ ଗୋଟେ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ। ଏଇଭଳି ମୋଟ ପ୍ରାୟ 550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ। ବ୍ରହ୍ମପୁର ମ୍ୟୁନିସିପାଲିଟିର ଯଦି କହିବା, ବ୍ରହ୍ମପୁର ମହାନଗର ନିଗମର ମଧ୍ୟ ପ୍ରାୟ 42 କୋଟି ଟଙ୍କାର 20ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ପୂର୍ବରୁ ଯଦିଓ ଏହି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ପରବର୍ତ୍ତୀ ସମୟରେ ବାତିଲ ହେଇଥିଲା। ଆଉ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଇ ଯୋଉ ଜାନିବିଲି ବୃହତ ଜଳ ଯୋଗାଣ ପ୍ରକଳ୍ପକୁ ଶିଳାନ୍ୟାସ ଉଦ୍ଘାଟନ କରିବେ।
ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ।
ଆଉ ଏଥିପାଇଁ।
ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଶକ୍ତିଧର ରାଜଗୁରୁ ଯାହା ସୂଚନା ଦେଉଥିଲେ ଯେ ପାଖାପାଖି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁରରେ ପହଞ୍ଚିବେ ଏବଂ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଜାନିବିଲି ଯେଉଁ ଜଳ ପ୍ରକଳ୍ପ 500 କୋଟି ଟଙ୍କା ବ୍ୟୟରେ ଜାନିବିଲି ଜଳ ପ୍ରକଳ୍ପ ଲୋକମାନଙ୍କ ପାଇଁ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପରବର୍ତ୍ତୀ ଖବରକୁ ଆସିବା। ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ। ଡାକ୍ତର କୃଷ୍ଣ କୁମାର ହେଲେ ପୂର୍ତ୍ତ ବିଭାଗ ସଚିବ। ସେପରି ବିଷ୍ଣୁପଦ ସେଠୀଙ୍କୁ ବାଣିଜ୍ୟ କର ଏବଂ ଜିଏସ୍ଟି ବିଭାଗ କମିଶନର ଦାୟିତ୍ୱ ମିଳିଛି। ଶାଶ୍ୱତ ମିଶ୍ରଙ୍କୁ ଉଚ୍ଚଶିକ୍ଷା ବିଭାଗ ସଚିବ ଏବଂ ପ୍ରଶାନ୍ତ କୁମାର ଶତପଥୀଙ୍କୁ ରାଜସ୍ୱ ପରିଷଦ ସଚିବ ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ବଳବନ୍ତ ସିଂଙ୍କୁ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ହତ୍ୟାକାଣ୍ଡ। ଏକ ହୋଟେଲରେ କାମ କରୁଥିବା ଜଣେ ନାବାଳକକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଖଣ୍ଡଗିରି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ନିକିରାଇ ପୋଲିସ ଦ୍ୱାରା 4 ସଶସ୍ତ୍ର ଡକାୟତ ଗିରଫ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଗୁଳି, ବାଇକ୍, ଏକ ଖେଳନା ବନ୍ଧୁକ, 6ଟି ମୋବାଇଲ ଏବଂ 54,000 ଟଙ୍କା ଜବତ ହୋଇଛି। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ରହିଛି। ଅନେକ ଲୁଟ୍ ମାମଲାରେ ଡକାୟତଙ୍କ ସମ୍ପୃକ୍ତି ଥିବା ପୋଲିସ କହିଛି।
ପାଖରେ ଇନଫର୍ମେସନ୍ ଥିବ, ଆମର ଇନ୍ଦୁପୁର ପଟ୍ଟାମୁଣ୍ଡାଇ ରାସ୍ତାରେ ଆଉ ପାଖାପାଖି ଆଉ ଦୁଇ ତିନିଟା ଥାନା ଏରିଆରେ ଆମର ଗୋଟେ ସିରିଜ୍ ଅଫ୍ ଛିନତାଇ ଘଟଣା ହେଇଛି। ସେ ତାଙ୍କର ପ୍ରାଇମେରୀଲି ଯେମାନେ ଫାଇନାନ୍ସ କମ୍ପାନୀରେ କଲେକ୍ସନ୍ ଏଜେଣ୍ଟ ରହୁଛନ୍ତି, ସେ ଯେତେବେଳେ କଲେକ୍ସନ୍ କରିକି ଫେରୁଥିଲେ ସେମାନଙ୍କୁ ଟାର୍ଗେଟ୍ କରାହେଇଛି। ସେହି କେସ୍ରେ ଆଜି 5 ଜଣକୁ, 4 ଜଣକୁ ଆରେଷ୍ଟ କରାହେଇଛି, ଆଉ ଗୋଟେ ଜଣ ତ ଫରାର ଅଛି। ଆଉ ତାଙ୍କ ପାଖରୁ ଆମର 54,900 ଟଙ୍କା, ଗୋଟେ ପିସ୍ତଲ, ଗୋଟେ ଖେଳନା ବନ୍ଧୁକ, ଗୋଟେ ଭୁଜାଲି ଆଉ ଦୁଇଟା ମୋଟରସାଇକେଲ ସିଜର ଆଉ 6ଟା ମୋବାଇଲ ଫୋନ୍ ସିଜର ହେଇଛି।
ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଗିରଫ ଶିକ୍ଷକଙ୍କୁ ଜେଲ୍। କଳାହାଣ୍ଡି ରେଙ୍ଗାଲପାଲିରେ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ରବୀନ୍ଦ୍ର ମୁଣ୍ଡଙ୍କ ସମେତ ଶିକ୍ଷକ ଗଜେନ୍ଦ୍ର ବେହେରା ଏବଂ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦଳପତିଙ୍କୁ ଗିରଫ କରିଥିଲା ପୋଲିସ। ଜେଏମ୍ଏଫ୍ସି କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ରେଙ୍ଗାପାଲିରେ ଥିବା ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରୁ ଗଣିତର ସବଜେକ୍ଟିଭ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ବୋର୍ଡ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଶିକ୍ଷାଧିକାରୀ ଏହି 3 ଜଣଙ୍କୁ ନିଲମ୍ବନ କରିଥିଲେ। ଅଭିଯୋଗ ହୋଇଛି, ଶିକ୍ଷୟିତ୍ରୀ ଜଣକ ପରୀକ୍ଷା ଆରମ୍ଭ ହେବା ମାତ୍ରେ ନିଜ ମୋବାଇଲରେ ସେଟ୍ ଡି ପ୍ରଶ୍ନପତ୍ରର ଫଟୋ ଉଠାଇ ନିଜ ଭାଇଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିଲେ। ଏହାପରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମାର୍ଚ୍ଚ 7ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ମାର୍ଚ୍ଚ 7ରୁ 30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପରୀକ୍ଷା ଦେବେ 3,69,537 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏହା ସହିତ 24 ଘଣ୍ଟା ସିସିଟିଭି ନଜରରେ ରହିବ ପ୍ରଶ୍ନପତ୍ର। ଏଥିପାଇଁ 936ଟି କଲେଜରେ ଲାଗିଛି ସିସିଟିଭି। ଏନେଇ ସୂଚନା ଦେଇଛନ୍ତି ଯୁକ୍ତ 2 ପରିଷଦ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ।
ଆଗେ ବଡି ଫ୍ରିସ୍କିଂ ହେବ। ଯଦି ମାନେ ଜଣାପଡ଼ିଲା ଯେ ତା ସାଙ୍ଗରେ କୌଣସି incriminating material like mobiles, like notes or books and other things, ସାଥୀ ବହି ଏସବୁ କିଛି ନେଇକି ସେ ଯାଉନାହାନ୍ତି ଭିତରକୁ। ତାପରେ ତାଙ୍କର ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଚେକ୍ ହେବ ସେକେଣ୍ଡ ଲେଭେଲରେ, ତାପରେ ସେ ଭିତରକୁ ପ୍ରବେଶ କରିବେ। ତେଣୁ ବାଇ 9:30 ଆମର ପରୀକ୍ଷା କେନ୍ଦ୍ରରେ କୋଶ୍ଚିନ୍ ପେପର ପହଞ୍ଚିବ with the superintendent of the examination center। ସିଏ ତାପରେ ତାଙ୍କ ପ୍ରେଜେନ୍ସରେ ତାକୁ ଖୋଲିବେ, ଅଧଘଣ୍ଟା ପୂର୍ବରୁ ଖୋଲିକି ସେ ବିଭିନ୍ନ ହଲ୍ମାନଙ୍କୁ ପଠାଇବେ।
ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ବଣେଇ ଗ୍ରାମାଞ୍ଚଳ ଶ୍ରମ ନିରୀକ୍ଷକ ଅଶୋକ କୁମାର ଡୁଙ୍ଗଡୁଙ୍ଗଙ୍କୁ ଗିରଫ କରିଛି ରାଉରକେଲା ଭିଜିଲାନ୍ସ ଟିମ୍। ନିର୍ମାଣ ଶ୍ରମିକ କାର୍ଡ କରାଇଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିଲେ ଅଶୋକ। ସୁନ୍ଦରଗଡ଼ ଜିଲ୍ଲା ଅଣସଂଗଠିତ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ଅଶୋକଙ୍କୁ ଗିରଫ କରିବା ସହିତ ତାଙ୍କ ଘର ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ଉ କରିଛି।
ଲାଞ୍ଚ ନେଉଥିବା ବେଳେ ହକି ଛକରେ 7ଟା 18 ମିନିଟ୍ ସମୟରେ ନେଲେ ଏବଂ ତାପରେ ଆମେ ଭିଜିଲାନ୍ସ ଟିମ୍ ଯାଇକି ତାଙ୍କୁ କାବୁ କଲୁ ଏବଂ ତାଙ୍କଠାରୁ ଅଶୋକ କୁମାର ଡୁଙ୍ଗଡୁଙ୍ଗଠାରୁ ଟଙ୍କା 3200 ଟଙ୍କା ଜବତ କରାଗଲା ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ସିଏ ମୋତେ କହିଲା ଯେମିତି, ମୋତେ ବି ଯେମିତି ଦରକାର ବି ଥିଲା ପଇସା, ଆଉ ମୋର ଦରମା ବି ମିଳିନି 9 ମାସରୁ। ତ ମୁଁ ଭାବିଲି କି ସେ ଦେଉଛି ଆଉ କ'ଣ ଅଛି, ଠିକ୍ ଅଛି, ତାର କାମ ବି ତ ପ୍ରେସରରେ ଅଛି, କରିଦେଉଛି, କରିଦେଲି। ସେ ମୋତେ ପଇସା ଦେଲା, ମୁଁ ଜଷ୍ଟ ହାତରେ ଏମିତି ଧରିଛି, ଗଣିନି ବି କିଛି ନାହିଁ। ଦେଲା 100 ଦେଲା କି 200 ଦେଲା, ଏମିତି ଖାଲି କରିଦେଲି ବାସ୍।
ନୂଆପଡ଼ା ବୁଡ଼େନ ଅର୍ଜୁନା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 70ରୁ ଅଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୂଷିତ ପାଣି ପିଇବା ଯୋଗୁଁ ଏପରି ହୋଇଥିବା ସନ୍ଦେହ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଚଳାଇଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ବ୍ଲିଚିଂ ପାଉଡର ପକାଯାଇଛି। ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଏବେ ଡାଇରିଆ ନିୟନ୍ତ୍ରଣରେ ଥିବା ଭୋଡେନ ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ କହିଛନ୍ତି।
ଝାଡ଼ା ଦୁଇଥର ହେଲା, ତାପରେ ମୁଣ୍ଡ ଦରଦ ହେଲା, ଶୀତ ଲାଗଲା।
ଏବେ କେନ୍ତା ଲାଗୁଛେ?
ଏବେ ଟିକେ ଭଲ ଲାଗୁଛି।
ଆଚ୍ଛା।
ଏନ୍ଏମ୍କେ ଫୋନ୍ କରାଗଲା। ତାପରେ ସେ ଆଶା ସବୁ ସମସ୍ତେ ଆସିକିନା ସବୁ ଘର ଘରକେ ରାତିନେ ବୁଲାଗଲା। ବୁଲିଲା ପରେ ଯେନ୍ଟା ମାନେ ସିରିୟସ୍ ପେସେଣ୍ଟ, ଯେନ୍ଟାକି ଝାଡ଼ା ହଉଥିଲା, ସେମାନକେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ 108କେ ଫୋନ୍ କରିକରି ସାଙ୍ଗେ ସାଙ୍ଗେ ବୁଡ଼େନକେ ରେଫର କରାଗଲା।
ଏଠି ମୁଁ 11 ଜଣଙ୍କୁ ଆଡ଼ମିଟ୍ କରିସାରିଛି, RL saline ଦେଇଛି, NS ଫେନେସ୍ ଦେଇଛି, ଆଉ କିଛିକୁ ମେଟ୍ରୋନର୍ଫ୍ଲକ୍ସାସିନ୍ ଦେଇକି ଛାଡ଼ିଛି। ଏବେ ମୋଟାମୋଟି ସବୁ ଠିକ୍ଠାକ୍ ଅଛି। କାରଣଟା ହେଉଛି ସେଇଠି କଣ୍ଟାମିନେସନ୍ ଅଫ୍ ୱାଟର, ପାଣି ପାଇଁ ହିଁ ଏମିତିକା ହେଉଛି।
ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ନା ବଢୁଛି କ'ଣ ହେଉଛି?
ନା, ଏବେ ଠିକ୍ଠାକ୍ ଚାଲିଛି ସବୁ, ଟିକେ ଇଏ ହେଇଛି, କଣ୍ଟ୍ରୋଲ ହେଇଛି।
ରେଳ ବିଭାଗର ବୈମାତୃକ ମନୋଭାବ ଓଡ଼ିଶା ସହ ଧୋକା। ପୂର୍ବତଟ ରେଳବାଇକୁ ଡିଭିଜନ କରି ବିଭାଜନ କରି ୱାଲ୍ଟିୟର ଡିଭିଜନକୁ ଦୁର୍ବଳ କରିବାକୁ ପ୍ରୟାସ। ଏହାର ପ୍ରତିବାଦରେ ରାଜଧାନୀରେ ଗର୍ଜିଛି ବିଜେଡି। ଦଳ ପକ୍ଷରୁ ବିଶାଳ ବାଇକ୍ ରାଲି କରାଯିବା ପରେ ପୂର୍ବତଟ ରେଳବାଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିଲା ଧାରଣା। ଦଳ ଅଭିଯୋଗ କରିଛି, କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ ୱାଲ୍ଟିୟର ଡିଭିଜନର ପ୍ରାୟ 572 କିଲୋମିଟର ରେଳପଥ ନବଗଠିତ ବିଶାଖାପାଟଣା ଡିଭିଜନ ଅଧୀନକୁ ଚାଲିଯିବ, ଯାହାଦ୍ୱାରା ପୂର୍ବତଟ ରେଳବାଇ ବିପୁଳ ରାଜସ୍ୱ ହରାଇବ। ଓଡ଼ିଶାରୁ ରେଳବାଇ ବାର୍ଷିକ 20,000 କୋଟିରୁ ରାଜସ୍ୱ ପାଉଥିବା ବେଳେ ବଜେଟ୍ରେ ମାତ୍ର 2200 କୋଟି ଟଙ୍କା ପ୍ରଦାନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଛି, ପୂର୍ବ ସରକାର ତୁଳନାରେ ମୋଦି ସରକାର ଓଡ଼ିଶାକୁ ରେଳ ବିକାଶ ପାଇଁ ଅଧିକ ଅର୍ଥ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ରେଳ ବିକାଶ ପାଇଁ ଆସୁଥିବା ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ସେପରି କଂଗ୍ରେସ ମଧ୍ୟ ବିଜେଡିକୁ କରିଛି କଟାକ୍ଷ।
ଆଜି ଅସଲ ମୁଖା ଖୋଲି ଯାଇଛି। ଯୋଉ ପୂର୍ବୋଦୟର ବିକାଶ କଥା କହୁଥିଲେ, ପୂର୍ବୋଦୟର ବିକାଶ ନହେଲେ ଭାରତବର୍ଷ ବିକାଶ ହେଇପାରିବ ନାହିଁ। ପୂର୍ବତଟ ରେଳବାଇକୁ ଭାଙ୍ଗି ଦେଇ ଭାରତୀୟ ଜନତା ପାର୍ଟି ସରକାର, ଏନଡିଏ ସରକାର କୋଉ ପୂର୍ବୋଦୟର ବିକାଶ କରିବା କଥା ଚିନ୍ତା କରିଛନ୍ତି?
ପାଖାପାଖି 12,200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ିକି ରହିଛି, ଯେଉଁଟାକି ଆପଣଙ୍କର ରେଲ୍ ଲାଇନ୍ ହେବା କଥା। 1020 କିଲୋମିଟରରୁ ଅଧିକା ରାସ୍ତା ପଡ଼ିକି ରହିଛି, ଜଙ୍ଗଲର କ୍ଲିୟରାନ୍ସ ସେମାନେ ଦେଇପାରି ନାହାନ୍ତି। ତେଣୁ ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକିରି ଇଏ ପୁଣି ଆଉ ଏକ ନୂଆ ନାଟକ। ଖୁସି ହେବା କଥା, ଆମକୁ ଆଉ ଗୋଟେ ଡିଭିଜନ ମିଳିଲା।
ବିଜେଡ଼ି ସେ ସବୁ ଆଖି ଦେଖୁନା କ'ଣ 19 ବର୍ଷ ହେଲା କରୁଥିଲେ କ'ଣ? 9 ବର୍ଷ ସାଙ୍ଗରେ ବିଜେପି ସାଙ୍ଗରେ ରହିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସହିତ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମିନିଷ୍ଟର ଥିଲେ। ଏଇ ନିର୍ବାଚନ ଭିତରେ ସେ ଆନ୍ଦୋଳନ ଚାଲିବ, ଏ ଭ୍ୟୁ ପଏଣ୍ଟକୁ ଉପସ୍ଥାପନ କରାଯିବ।
ନୂଆ ରେଳ ଡିଭିଜନ ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ରେଳ ଡିଭିଜନ ଗଠନ ପରିପ୍ରେକ୍ଷୀରେ ନବୀନ ଏହି ଚିଠି ଲେଖିଛନ୍ତି। ଯାଜପୁର ଓ ରାଉରକେଲାରେ ନୂଆ ରେଳ ଡିଭିଜନ ଘୋଷଣା ହେଉ ବୋଲି ଦାବି କରିଛନ୍ତି ନବୀନ। କହିଛନ୍ତି ଯେ ଓଡ଼ିଶାର ସବୁ ଡିଭିଜନକୁ ପୂର୍ବତଟ ରେଳ ଜୋନ୍ ଅଧୀନରେ ରଖାଯାଉ। ସେଭଳି ବିଶାଖାପାଟଣାରେ ଦକ୍ଷିଣ ତଟ ରେଳ ଜୋନ୍ କାର୍ଯ୍ୟକାରୀ ନ କରିବାକୁ ଦାବି ସହିତ ଓଡ଼ିଶାର ବିନା ପରାମର୍ଶରେ ସାଉଥ କୋଷ୍ଟ ରେଲୱେ ଜୋନ୍ ଗଠନ ନେଇ ନବୀନ କ୍ଷୋଭ ପ୍ରକାଶ କରିଛନ୍ତି। ଆନ୍ଦୋଳନରୁ ଓହରିଲା ଓଡ଼ିଶା ଗ୍ରାମ୍ୟ ରୋଜଗାର ସେବକ ସଂଘ। ଦାବି ପୂରଣ ପାଇଁ ସରକାରଙ୍କ ପ୍ରତିଶ୍ରୁତି ପରେ ସଂଘ ଆନ୍ଦୋଳନରୁ ଓହରିଛି। ମାର୍ଚ୍ଚ 5 ତାରିଖରେ ସୁଦ୍ଧା ସମସ୍ତ ଗ୍ରାମ୍ୟ ରୋଜଗାର ସେବକ କାର୍ଯ୍ୟରେ ଯୋଗଦେବେ। ଚାକିରି ନିୟମିତ କରିବା ଦାବି ନେଇ ଗତ 2018 ନଭେମ୍ବର 15 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସଂଘ ଆନ୍ଦୋଳନ ଚଳାଇଥିଲା।
ପ୍ରତ୍ୟାହୃତ ହୋଇଛି। ସେମାନେ ଖୁବ୍ କମ୍ ଦିନ ଭିତରେ ଆସନ୍ତା 5 ତାରିଖ ସୁଦ୍ଧା ନିଜ ନିଜ କାର୍ଯ୍ୟରେ ସେମାନେ ଯୋଗଦାନ କରିବେ ଏବଂ ତାଙ୍କ ସହିତ ଆଲୋଚନା ହେଇଛି। ସେମାନଙ୍କର ଯାହା ଯାହା ଦାବି ରହିଛି ପର୍ଯ୍ୟାୟକ୍ରମେ ସରକାର ଠିକ୍ ସମୟରେ ଉଚିତ ପଦକ୍ଷେପ ନେବେ। ଏଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଖୁବ୍ ଶୀଘ୍ର ଜିଆର୍ଏସ୍ ମାନେ କେମିତି କାର୍ଯ୍ୟରେ ଯୋଗଦାନ କରିବେ ଏବଂ ତାଙ୍କର କାମ କେମିତି ତ୍ୱରାନ୍ୱିତ ହେବ ସେ ଉପରେ ପଦକ୍ଷେପ ନେବେ।
ସମସ୍ତଙ୍କୁ ସେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ଆମେ ମନ୍ତ୍ରୀଙ୍କର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାରେ ଆମେ 30 ଜିଲ୍ଲା ଯେଉଁ ଆନ୍ଦୋଳନରେ ଥିଲୁ, ଆମେ ଯୋଗଦାନ ଦେବା ପାଇଁ ରାଜି ହେଇଛୁ।
ପାଣିପାଗ ଖବରକୁ ଆସିବା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। 4 ଓ 5 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାଂଲାଦେଶର ଉପରିଭାଗରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବଳୟ ରହୁଥିବାରୁ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 4 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ରହିବା ସହିତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। 5 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ସେଭଳି ପବନର ବେଗ ମଧ୍ୟ ଅଧିକ ରହିବ। ଏଣୁ ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 5 ତାରିଖ ପରଠାରୁ ତାପମାତ୍ରା ପୁଣି ବଢ଼ିବ। ପରବର୍ତ୍ତୀ ଖବରକୁ ଆସିବା। ଏମିତି ଗାଁ ଆପଣ କେବେ ଦେଖିନଥିବେ। ଲୋକେ ଏଭଳି ଅବସ୍ଥାରେ ଜୀବନ କାଟୁଥିଲେ ତାହା ବି ଭାବି ପାରୁନଥିବେ। ଗାଁକୁ ଦେଖିଲା ପରେ ବି ଆପଣ ବିଶ୍ୱାସ କରିବା ମୁସ୍କିଲ। ଏମିତି ଏକ ଗାଁ ରହିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ। ଦଶନ୍ଧି ଦଶନ୍ଧି ଧରି ଯେଉଁ ଗାଁରେ କେହି କେବେ ପହଞ୍ଚି ନାହାନ୍ତି, ସେଠି ପ୍ରଥମେ ପହଞ୍ଚିଥିଲୁ ଆମେ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆପଣ ଯାହା ଦେଖୁଛନ୍ତି ତାହା ବିଶ୍ୱାସ କରିବାକୁ ବାଧ୍ୟ। ଏଇ ପାହାଡ଼ ସେପଟେ ରହିଛି ଜନବସତି, ସେଥିପାଇଁ ଏଭଳି ତୀଖ ପାହାଡ଼ ଚଢ଼ି ଲୋକଙ୍କୁ ଯିବାକୁ ପଡୁଛି। ଛୋଟ ପିଲା, ବୟସ୍କ, ଏମିତିକି ବୃଦ୍ଧ ବୃଦ୍ଧା ବି ପାହାଡ଼ ଚଢ଼ି ଯାଆସ କରନ୍ତି। ବର୍ଷ ବର୍ଷ ଧରି ଜଙ୍ଗଲ ପାହାଡ଼ ଆଢୁଆଳରେ ଜିଉଁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତରେ ଥିବା ସାନତୁଲୁବି ଗାଁ ଲୋକେ। ରଣପୁରଠାରୁ ମାତ୍ର 10 କିଲୋମିଟର ଗାଁର ଦୂରତା, କିନ୍ତୁ ସାନତୁଲୁବି ଗାଁରେ ପହଞ୍ଚିବା କୌଣସି ପେସାଦାର ପର୍ବତାରୋହଣକାରୀଙ୍କ ପକ୍ଷେ ବି ମୁସ୍କିଲ। ଆମେ ଗାଁରେ ପହଞ୍ଚିବାକୁ ହୋଇଥିଲୁ ନାକେଦମ।
ସାନତୁଲୁବି ଗାଁରେ ଏପର୍ଯ୍ୟନ୍ତ ପଡ଼ିନି ରାଜନେତାଙ୍କର ପାଦ ନା ସରକାରୀ ବାବୁଙ୍କର ପାଦ। ଏବେ ବି ଅବହେଳିତ ଏ ସାନତୁଲୁବି ଗାଁର ଲୋକମାନେ।
ପାହାଡ଼ ଜଙ୍ଗଲ ଚାଲିକି ଯାଉଛୁ ଘାଟି। ଥରେ ଗଡ଼ିକି ଗଲେ ଆଜ୍ଞା ଆଉ ଥରକୁ ଇଆଡ଼ୁ ଗଡ଼ିକି ଗଲେ ହେରି ସିଆଡ଼ୁ ଉଠିକି ଆସିବା ବି ମନ ହେଉନି, ଇଆଡ଼େ ଉଠିକି ଆସିଲେ ବି ଗଡ଼ିକି ଯିବା ବି ମନ ହେଉନି। ନ ଗଲେ ନାହିଁ, ଜୀବନ ରହିବନି। ଗୋଟେ ଡେଲିଭରି କେସ୍ ନେଇକି ଗଲୁ, ଏଇ ଏତିକି ଉଚ୍ଚରୁ ପିଲାଟା ପଡ଼ିଗଲା ଯେ ପୁଅଟା ମରିଗଲା।
ଆମ ସରକାର କେହି ବୁଝୁନାହାନ୍ତି ଆମ କଥା। ଆଉ କ'ଣ ଚଳିବୁ ଆଜ୍ଞା? ଏଇ ଟଙ୍କା ଜଙ୍ଗଲରୁ ଖୋଳିବୁ, କେତେବେଳେ ଖାଇବୁ, ଏମିତି ଚେରମୂଳ ଖାଇକି ବଞ୍ଚୁଛୁ ଆଉ।
ସାନତୁଲୁବି ଗାଁରେ ଅପନ୍ତରା ପରିବେଶ, ବିକ୍ଷିପ୍ତ ଓ ବିପର୍ଯ୍ୟସ୍ତ ଜୀବନଶୈଳୀ। ଜଙ୍ଗଲର ଫଳ ମୂଳ ଓ ଝରଣା ପାଣି ପିଇ ଲୋକେ ଏଠି ବଞ୍ଚୁଛନ୍ତି। 22ଟି ପରିବାରର 100ରୁ ଅଧିକ ଲୋକେ ପାହାଡ଼ ଜଙ୍ଗଲ ଭିତରେ ସତେ ଯେମିତି ସଢ଼ୁଛନ୍ତି। ଏ ଗାଁ ଦେଖିନି ପ୍ରଶାସନ, ଦେଖିବି ନାହାନ୍ତି ରାଜନେତା। ଗାଁର ଲୋକେ ଜୀବନରେ କେବେ ଭୋଟ ଦେଇନାହାନ୍ତି। ମାସକୁ ଥରେ ଗାଁ ଲୋକେ ଦଳ ଦଳ ହୋଇ ପାହାଡ଼ ତଳକୁ ଓହ୍ଲାନ୍ତି ସଉଦାପତ୍ର ଓ ରାସନ ସାମଗ୍ରୀ ଆଣିବାକୁ। ବନ୍ଧମୁଣ୍ଡା ପଞ୍ଚାୟତର ନାଥପୁର କିମ୍ବା ଡମସାହି ପଞ୍ଚାୟତରେ ପହଞ୍ଚିଲେ ଏହା ସମ୍ଭବ ହୁଏ।
ଏବେ କଣ୍ଟ୍ରୋଲ ମିଳୁଛି କି ଚିନି ଏଇ କିରାସିନି ମିଳୁଛି, ହିନ୍ଦି ମୁଣ୍ଡରେ କାନ୍ଧରେ କରିକି ଘାଟି ଉଠେଇକି ଆଣୁଛୁ, ଯାଇକି ନାଥପୁରରୁ ଆଣୁଛୁ।
ବାଟଘାଟ ସବୁ ପାଣି ସବୁ ଅସୁବିଧା। ପାଠପଢ଼ା ପିଲା 2 କିଲୋମିଟର ଯିବେ ଚାଲି ଚାଲି, ନହେଲେ ଯେଉଁଦିନ ହାଲିଆ ହୁଅନ୍ତୁ ନେଇକି ରହୁଛନ୍ତି।
ପାହାଡ଼ ଜଙ୍ଗଲ ଭେଦ କରି ସାନତୁଲୁବି ଗାଁକୁ ରାସ୍ତା ତିଆରି କରିବା ଅସମ୍ଭବ। ଏକମାତ୍ର ଉପାୟ ଗାଁ ଲୋକଙ୍କୁ ପାହାଡ଼ ପାଦଦେଶକୁ ଆଣି ଥଇଥାନ କରାଯିବା ଦରକାର।
ସାନତୁଲୁବି ଗାଁ ବିଷୟରେ ଯେଉଁଟା କହୁଛନ୍ତି ଆପଣ, ଆକ୍ଚୁଆଲି ଆମ ନଜରକୁ ଆସିନି, ଆମ ସେମିତି କି ଅଭିଯୋଗ ଆମ ପାଖରେ ପହଞ୍ଚିନି ଯେ ସେମିତି ଭୋଟ ଦେବାରୁ ବଞ୍ଚିତ ହେଉଛନ୍ତି କି କ'ଣ ହେଉଛନ୍ତି, ସେମିତି କିଛି ଆସିନି ଆମ ପାଖକୁ ଅଭିଯୋଗ। ଆପଣଙ୍କଠୁ ଶୁଣିଲେ ତ ଆମେ ଏହାକୁ ଅନୁସନ୍ଧାନ କରିକି ଦେଖିବୁ।
ଯେଉଁଠି ବାଟ ନାହିଁ ସେଠି କିଛି ବୋଲି କିଛି ନାହିଁ, ବିକାଶ ତ ଦୂରର କଥା। ସାନତୁଲୁବି ଗାଁ ଲୋକଙ୍କୁ କିଭଳି ଜଙ୍ଗଲ ଭିତରୁ ସଭ୍ୟ ସମାଜକୁ ଆଣିହେବ ତାହା ପ୍ରଶାସନ ଗୁରୁତ୍ୱର ସହ ଚିନ୍ତା କରିବା ଦରକାର। ନୟାଗଡ଼ ଜିଲ୍ଲା ରଣପୁର ସାନତୁଲୁବି ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପର୍ବତଗିରି ଉଠା ଜଳସେଚନ ଅଧୀନରେ 6ଟି ବୃହତ ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 24ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହିସବୁ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। 6ଟି ବୃହତ ଜଳସେଚନ ପ୍ରକଳ୍ପ ପାଇଁ 138 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହାଦ୍ୱାରା ଯାଜପୁର, ମାଲକାନଗିରି ଏବଂ ସୋନପୁର ଜିଲ୍ଲାର 5440 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। ସେହିପରି ଶିଳାନ୍ୟାସ ହୋଇଥିବା 24ଟି ପ୍ରକଳ୍ପ ପାଇଁ 1240 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା କାର୍ଯ୍ୟକ୍ଷମ ହେବା ପରେ ଯାଜପୁର, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଏବଂ ସୋନପୁର ଜିଲ୍ଲାର 36,664 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ।
ଆଜି ସୁଦ୍ଧା 79ଟି ପ୍ରକଳ୍ପ ଉଦ୍ଘାଟିତ ହେଲା ଏବଂ ଯେଉଁଥିରେ 92,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଜଳସେଚିତ ହେଉଛି। ଗତ ସପ୍ତାହରେ 38ଟି ନୂଆ ପ୍ରୋଜେକ୍ଟ ପାଇଁ ଆମର ଟେଣ୍ଡର ଆପ୍ରୁଭ୍ କରାହେଇଥିଲା। ସେଇ 38ଟି ପ୍ରୋଜେକ୍ଟରେ ଆମର 57,000 ହେକ୍ଟର ଜମି ଇରିଗେସନ୍ ହେବ। 1921 କୋଟି ଟଙ୍କା ସେଥିପାଇଁ ବ୍ୟୟ କରାଯିବ, ଯେଉଁଟା ଅଗଷ୍ଟ 2021 ସୁଦ୍ଧା ଶେଷ ହେବାର ଲକ୍ଷ୍ୟ ରଖାଯାଇଛି।
ସୁନେତ୍ର ଯୋଜନାରେ ଯୋଡ଼ି ହୋଇଛି ଆଉ ଏକ ପଦକ୍ଷେପ। ଅପହଞ୍ଚ ଇଲାକା ଏବଂ ଗ୍ରାମାଞ୍ଚଳରେ ଲୋକଙ୍କ ନିକଟରେ ଚକ୍ଷୁ ଚିକିତ୍ସା ପହଞ୍ଚାଇବାକୁ ଭ୍ରାମ୍ୟମାନ୍ୟ ଦୃଷ୍ଟିଯନ୍ତ୍ର ଯତ୍ନ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ପତାକା ଦେଖାଇ ଏହି ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲା ପାଇଁ 10 ମୋବାଇଲ ଗାଡ଼ିର ଶୁଭାରମ୍ଭ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲାକୁ ଏହି ଗାଡ଼ି ଗଡ଼ିବ। ଏହି ଗାଡ଼ିଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ଚକ୍ଷୁ ଚିକିତ୍ସା ଯୋଗାଇଦେବ। ଏହାସହିତ 53ଟି ସ୍ଥାୟୀ ଚକ୍ଷୁ ଚିକିତ୍ସା କେନ୍ଦ୍ରର ଶୁଭାରମ୍ଭ କରାଯିବା ସହିତ ଆଗକୁ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 377 ସ୍ଥାୟୀ ଚକ୍ଷୁ ଚିକିତ୍ସା କେନ୍ଦ୍ର ଖୋଲାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଟୋଟାଲ ଆମର 35ଟା ଏଇଭଳିଆ ମୋବାଇଲ ଭିଜନ ସେଣ୍ଟର୍ସ ଆମେ ପର୍ଯ୍ୟାୟକ୍ରମେ ଆରମ୍ଭ କରିବୁ। ଆଉ ତା ସାଙ୍ଗେ ସାଙ୍ଗେ ଆମର ଫିକ୍ସଡ ଭିଜନ ସେଣ୍ଟର୍ସ 53 ସେଣ୍ଟର୍ସରେ ବି ଆଜି ଆରମ୍ଭ ହେଇଛି। CHC level ଏବଂ ଡିଫିକଲ୍ଟ ଏରିଆଜରେ ଲୋକଙ୍କୁ ଆମେ ତାଙ୍କର ପାଖେ ଯିବୁ।
ନୂଆଦିଲ୍ଲୀରେ କୌଶଳ ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟର କୌଶଳ ଭବନର ଶିଳାନ୍ୟାସ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ କେନ୍ଦ୍ର କୌଶଳ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 172 କୋଟି ଟଙ୍କାରେ ଖର୍ଚ୍ଚରେ ତିଆରି ହୋଇଥିବା କରାଯିବ ଏହି ବିଲ୍ଡିଂ। ପ୍ରାୟ 1.5 ଏକର ଜାଗାରେ ନିର୍ମାଣ ହେବାକୁ ଥିବା 7 ମହଲା ବିଶିଷ୍ଟ ବିଲ୍ଡିଂରେ 3ଟି ବେସମେଣ୍ଟ ଏବଂ 300 ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା ରହିବ।
ଡେଭଲପମେଣ୍ଟ ମିନିଷ୍ଟ୍ରି ଗୋଟିଏ ନୂଆ ମିନିଷ୍ଟ୍ରି, ୟାର ନିଜସ୍ୱ କାମ କରିବା ପାଇଁ ଭବନ ଏପର୍ଯ୍ୟନ୍ତ ନାହିଁ, ଅନ୍ୟ ବିଭାଗୀୟ ଦପ୍ତରରେ ଇଏ କାମ କରୁଛି। ସେ ପାଇଁ ଆଜି ମାନନୀୟ ଉପରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ଦିଲ୍ଲୀରେ ସ୍କିଲ୍ ମିନିଷ୍ଟ୍ରିର ନୂଆ ଭବନର ଶିଳାନ୍ୟାସ ଦିଆଗଲା। ଏଇ ଭବନ ଆମର କଳ୍ପନା, ଆମର ସ୍ୱପ୍ନ। ପ୍ରଧାନମନ୍ତ୍ରୀ ଯେଉଁ ସ୍କିଲ୍ ଇଣ୍ଡିଆର ମିଶନ କଳ୍ପନା କରିଛନ୍ତି, ମିଶନ ସ୍କିଲ୍ ଇଣ୍ଡିଆ, ୟା ପାଇଁ ବିଶ୍ୱର ଆବଶ୍ୟକତା, ଦେଶର ଆବଶ୍ୟକତାକୁ ଏଇ ଭବନରୁ ପୂରା କରାଯିବ।
ଆଜିଠୁ ପୁଣି ଗଡ଼ିବ ସମଝୌତା ଏକ୍ସପ୍ରେସ୍। ଆଜି ଦିଲ୍ଲୀରୁ ସମଝୌତା ଏକ୍ସପ୍ରେସ୍ ଛାଡ଼ିବ। ରେଳବାଇ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଭାରତ ପଟୁ ପ୍ରଥମେ ଏହି ଟ୍ରେନ୍ ଚାଲିବ। ସେହିପରି ଆସନ୍ତାକାଲି ପାକିସ୍ତାନ ପଟୁ ଲାହୋରରୁ ଛାଡ଼ିବ ଟ୍ରେନ୍। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ଛାଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ସମଝୌତା ଏକ୍ସପ୍ରେସକୁ ପୁଣି ଥରେ ଚଳାଇବା ନେଇ ଦୁଇ ଦେଶର ଅଧିକାରୀ ବି ରାଜି ହୋଇଛନ୍ତି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପ୍ରଥମେ ସମଝୌତା ଏକ୍ସପ୍ରେସକୁ ବାତିଲ କରିଦେଇଥିଲା। ପରେ ଭାରତ ମଧ୍ୟ ନିଜ ଆଡ଼ୁ ଏହି ଏକ୍ସପ୍ରେସର ଚଳାଚଳକୁ ବାତିଲ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଆମେଠି ଗସ୍ତ। ଏହି ଅବସରରେ ଭାରତ ଏବଂ ରୁଷର ମିଳିତ ସହଯୋଗରେ ନିର୍ମିତ ହୋଇଥିବା ରାଇଫଲ ୟୁନିଟ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ଗୌରୀଗଞ୍ଜରେ ଏକ ଜନସଭାକୁ ସମ୍ବୋଧିତ କରିବେ ମୋଦି। ଆଜି ପ୍ରାୟ ଦିନ 3ଟାରେ ଆମେଠିରେ ପହଞ୍ଚିବେ ମୋଦି। ପ୍ରାୟ 2 ଘଣ୍ଟା ଧରି ମୋଦି ସେଠାରେ ରହିବେ। ଆମେଠି ପରେ ପ୍ରଧାନମନ୍ତ୍ରୀ ସିଦ୍ଧି ପ୍ରୟାଗରାଜ ଅଭିମୁଖେ ବାହାରିବେ। ଖେଳ ଖବରକୁ ଆସିବା। ହାଇଦ୍ରାବାଦ ଦିନିକିଆରେ 6 ୱିକେଟ୍ ଜିତିଲା ଟିମ୍ ଇଣ୍ଡିଆ। 237 ରନ୍ର ଟାର୍ଗେଟକୁ ଭାରତ 48.2 ଓଭରରେ 4 ୱିକେଟ୍ ହରାଇ ଜିତି ନେଇଛି। ଏଥିସହିତ 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ଭାରତ ପକ୍ଷରୁ କେଦାର ଯାଦବ 81 ଏବଂ ମହେନ୍ଦ୍ର ସିଂ ଧୋନି ଗୁରୁତ୍ୱପୂର୍ଣ୍ଣ 59 ରନ୍ କରିବା ସହିତ ଭାରତ ମ୍ୟାଚ୍କୁ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋହିତ ଶର୍ମା 37, ଅଧିନାୟକ ବିରାଟ କୋହଲି 44, ଅମ୍ବାତି ରାଇଡୁ 14 ରନ୍ କରିଥିଲେ। ପୂର୍ବରୁ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 236 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଛି କଳିଙ୍ଗ ସମ୍ମାନ। 2015ରୁ 2019 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବିଜ୍ଞାନ କ୍ଷେତ୍ରରେ ଅବଦାନ ପାଇଁ ସଚିବାଳୟରେ 5 ଜଣ ବୈଜ୍ଞାନିକଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2015 ବର୍ଷ ପାଇଁ ବୈଜ୍ଞାନିକ ପ୍ରଫୁଲ୍ଲ କୁମାର ଜେନା, 2016 ପାଇଁ ଡାକ୍ତର ଦ୍ୱିଜେଶ କୁମାର ପଣ୍ଡା, 2017 ପାଇଁ ଡାକ୍ତର ଜ୍ଞାନଦେବ ମହାରଣା, 2018 ପାଇଁ ଡାକ୍ତର ବୀରେନ୍ଦ୍ର କିଶୋର ଦାସ ଏବଂ 2019 ବର୍ଷ ପାଇଁ ଡାକ୍ତର ନିମାଇ ଚରଣ ପଣ୍ଡାଙ୍କୁ କଳିଙ୍ଗ ସମ୍ମାନରେ ସମ୍ମାନିତ କରାଯାଇଛି। ସମସ୍ତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ସହିତ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଛି।
ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଏଇ ସମ୍ମାନଟା ମୁଁ ପାଇଛି ବୋଲି। ମୁଁ ବହୁତ ବର୍ଷ ବିଦେଶରେ ରହିଲା ପରେ ଓଡ଼ିଶାକୁ ଫେରି ଆସିଛି ଓଡ଼ିଶାରେ କିଛି ନୂଆ ଜିନିଷ କରିବା ପାଇଁ। ତ ଓଡ଼ିଶାରେ ନ୍ୟୁକ୍ଲିୟର ମେଡ଼ିସିନ ବୋଲି କିଛି ନଥିଲା, ସେଇଟା ପ୍ରଥମ ଥର ପାଇଁ ମୁଁ ଷ୍ଟାର୍ଟ କଲି ଏବଂ ବର୍ତ୍ତମାନ ଗୋଟେ 450 ବେଡେଡ଼ ହସ୍ପିଟାଲ ମଧ୍ୟ କରାହେଉଛି।
ମୁଁ 2009ରେ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ବିଶିଷ୍ଟ ବୈଜ୍ଞାନିକ ଫେଲିସିଟେସନ୍ କରିଥିଲେ ବିଜ୍ଞାନ ଏକାଡେମୀଙ୍କ ବିଜ୍ଞାନ ଓଡ଼ିଶା ବିଜ୍ଞାନ ଏକାଡେମୀ ଜରିଆରେ। ତେଣୁ ମୋର ବୃତ୍ତି ହେଉଛି, ମୁଁ ଜଣେ ଡାକ୍ତର, କିନ୍ତୁ ମୋର ପ୍ରବୃତ୍ତି ହେଉଛି ଟୁ ରାଇଟ୍, ମାନେ ବିଜ୍ଞାନ ପ୍ରଚାର ପାଇଁ, ବିଜ୍ଞାନ ପ୍ରସାର ପାଇଁ ବିଭିନ୍ନ ମିଡ଼ିଆରେ ଲେଖା ଦେବା ହେଉଛି ମୋର ପ୍ରବୃତ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।